କାମାକ୍ଷାନଗର ଥାନା ମଠଗରଗୋଳା ଗାଁ ଆଖୁ କିଆରୀରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 40 ଏକରର ଆଖୁ। ସୂଚନା ଅନୁସାରେ ଆଜି ସନ୍ଧ୍ୟା ସମୟରେ ଗାଁ ନିକଟରେ ଥିବା ଆଖୁ କିଆରୀରେ କୌଣସି କାରଣରୁ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡର ପ୍ରକୋପ ଏତେ ଅଧିକ ଥିଲା ଯେ ଅଳ୍ପ ସମୟରେ ନିଆଁ ବ୍ୟାପିଯାଇ ନିକଟରେ ଥିବା 40 ଏକର ଜମିରେ ଲାଗିଥିବା ଆଖୁଗୁଡ଼ିକୁ ପୋଡ଼ି ପାଉଁଶ କରିଦେଇଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ଫେରି ପାରିବେନି, ପାଇପ୍ ଅଛି।
କେମିତି ନିଆଁ ଲାଗିଲା ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ସେଇଥିପାଇଁ କହୁଛି, ଆପଣ ଆସନ୍ତୁ, ଆମେ ଯିବା, ପୁଣି ବୁଲିକି ଆସିବା ଭାରି।
ଫାଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। 40 ଏକର ଆଖୁ କିଆରୀ ଜଳିପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। କାମାକ୍ଷାନଗର ଥାନା ମଠଗୋରଗୋଳା ଗାଁ ଆଖୁ କିଆରୀର ଇଏ ହେଉଛି ଚିତ୍ର। ଭୟଙ୍କର ଅଗ୍ନିକାଣ୍ଡ, 40 ଏକରରୁ ଅଧିକ ଆଖୁ କିଆରୀ ଜଳିପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଅଧିକ ସୂଚନା ପାଇଁ କାମାକ୍ଷାନଗରରୁ ଆମ ପ୍ରତିନିଧି ରାକେଶ ଦେହୁରୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, କେମିତି ନିଆଁ ଲାଗିଲା ଏବଂ ବର୍ତ୍ତମାନ ସେଠି ସ୍ଥିତି କ'ଣ? ନିଆଁ ଆୟତ୍ତ କରାଗଲାଣି କି? କେତେ କ୍ଷୟକ୍ଷତିର ଚିତ୍ର କ'ଣ ଦେଖୁଛନ୍ତି?
ଆପଣ ଆସନ୍ତୁ, ଆମେ ଯିବା, ପୁଣି ବୁଲିକି ଆସିବା।
ସମ୍ପୂର୍ଣ୍ଣ ଭାବେ ଯଦି କହିବା, ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ, କାହିଁକି ନା ଗତ କିଛି ଦିନ ହେଲାଣି କାମାକ୍ଷାନଗର ଅଞ୍ଚଳରେ ହାତୀ ପଲଙ୍କର ଆତଙ୍କ ଲାଗି ରହିଛି। ଏମିତିକି ଜାତୀୟ ରାଜପଥ ଉପରେ ମଧ୍ୟ ହାତୀ ଚାଲୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖାଇଥିଲେ। ଏବେ ବି ସେ ନିକଟସ୍ଥ ଜଙ୍ଗଲରେ ହାତୀ ଅଛନ୍ତି, ଯାହା ଅଗ୍ନିଶମ ବାହିନୀଙ୍କ ସହିତ ଆମେ କଥା ହୋଇଥିଲୁ। ସେମାନେ ଯେତେବେଳେ ସନ୍ଧ୍ୟାବେଳେ ଖବର ପାଇଥିଲେ ମଠ କରଗୋଳା ଗାଁ ନିକଟରେ ଆଖୁ କିଆରୀରେ ଲାଗିଥିଲା ନିଆଁ, ଯେତେବେଳେ ଖବର ପାଇଲେ ସେମାନେ ତୁରନ୍ତ ଯାଇ ପହଞ୍ଚିଥିଲେ। ପହଞ୍ଚିକି ନିଆଁକୁ ଆୟତ୍ତ କରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ପର୍ଯ୍ୟାପ୍ତ ପରିମାଣରେ ନିଆଁ ଲାଗି ସାରିଥିଲା। ଏତେ ପରିମାଣରେ ନିଆଁର ପ୍ରକୋପ ରହିଥିଲା ଯେ ତାକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ପକ୍ଷେ ମଧ୍ୟ ଅସମ୍ଭବ ପରିସ୍ଥିତି ପାଲଟିଥିଲା। କାହିଁକି ନା ଏକର ଦୁଇ ଏକର ନାହିଁ, ପାଖାପାଖି ଯେତେବେଳେ 30-40 ଏକର ଜାଗା ପରିମିତରେ ଯେତେବେଳେ ନିଆଁ ଲାଗିଯାଇଛି, ତେଣୁ ସେମାନେ ତାକୁ ଲିଭାଇବା ପାଇଁ ଚେଷ୍ଟା କରୁଥିଲା ବେଳେ ସନ୍ଧ୍ୟା ସମୟରେ ଏଇ ଘଟଣାଟି ଘଟିଥିଲା। ତାପରେ ଧୀରେ ଧୀରେ ରାତି ମଧ୍ୟ ବଢିବା ଲାଗିଥିଲା। ତାପରେ ଯେତେବେଳେ ସେମାନେ ଖବର ପାଇଥିଲେ ହାତୀ ନିକଟସ୍ଥ ଜଙ୍ଗଲରେ ଅଛି, ହାତୀ ମଧ୍ୟ ସେ ଆଖୁ କିଆରି ମୁହାଁ ହଉଛି, ତେଣୁ ନିଆଁ ଲିଭାଇବା ପାଇଁ ହୁଏତ ହାତୀର ଭୟରେ ଟିକେ ଶିଥିଳ ପାଲଟିଛି। ତା ସହିତ ସେମାନେ ମଧ୍ୟ ବର୍ତ୍ତମାନ ନଜର ରଖିଛନ୍ତି, ସେ ପାଖରେ ମଧ୍ୟ ଅଛନ୍ତି। ଅଗ୍ନିଶମ ବାହିନୀ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି ନିଆଁ ଲିଭିବା ପାଇଁ। କିନ୍ତୁ ଯେହେତୁ ଗୋଟେ କଥା କହିବା ଯେ 30-40 ଏକର ଜାଗା ଯେହେତୁ ନିଆଁ ଲାଗି ସାରିଛି, ତେଣୁ ଏତେ ପରିମାଣ ନିଆଁକୁ ଆୟତ୍ତ କରିବା ପାଇଁ ସେମାନଙ୍କ ପକ୍ଷେ ସମ୍ଭବ ମଧ୍ୟ ହେଉନାହିଁ। ତାପରେ ଦ୍ୱିତୀୟ କଥା ହେଲା, ଦିନ ହୋଇଥିଲେ କିଛି କଥା ଅଲଗା ଥାନ୍ତା, ଯେହେତୁ ରାତି ହୋଇଛି ତେଣୁ ରାତିରେ ମଧ୍ୟ ଲିଭାଇବା ପାଇଁ ଟିକେ କଷ୍ଟ ସେମାନଙ୍କୁ ହଉଛି। ତଥାପି ସେମାନେ ଅହରହ ଉଦ୍ୟମ ଜାରି ରଖିଛନ୍ତି। ସେମାନେ ବର୍ତ୍ତମାନ ବି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଆଉ ଗୋଟେ କଥା ଯଦି କହିବା, ସେମାନେ ବନ ବିଭାଗ ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି ଯେ ହାତୀ କେଉଁ ପଟେ ଅଛି, କଣ ଅଛି, କାହିଁକି ନା ଯୋଉ ପଟେ ନିଆଁ ଲାଗିଛି ସେ ପାଖ ଆଖ ଅଞ୍ଚଳରେ ହାତୀ ଥିବାର ସମ୍ଭାବନା ଅଛି। ଗୋଟିଏ କି ଦୁଇଟି ହାତୀ ନାହିଁ, କାମାକ୍ଷାନଗର ଅଞ୍ଚଳରେ ପାଖାପାଖି ଏବେ 60 ଟିକିଆ ହାତୀ ଅଛନ୍ତି। ତେଣୁ ତା ମଧ୍ୟରୁ ଗୋଟେ ଛଡା ହେଇଛନ୍ତି ତିନି ଚାରି ହାତୀ।
ତାର ଭିତରେ ଇଏ ହେଉଛି ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, କେତେ ଭୟଙ୍କର ନିଆଁ ଲାଗିଛି। 40 ଏକରରୁ ଅଧିକ ବିଲରେ ଯେଉଁ ଆଖୁ ଚାଷ ହୋଇଥିଲା ତାହା ମଧ୍ୟ ଜଳି ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।